ଭଦ୍ରକ ଜିଲ୍ଲା ଧାମନଗର ବିଜ୍ଞାପିତ ଅଞ୍ଚଳରେ ଥିବା ମୋଲ୍ଲା ସାହି ଥାନା ଗାଁରେ ଶେଖ ଜୁମାଙ୍କ ପୁଅ ଶେଖ ଆୟନ। ସୂଚନା ଅନୁଯାୟୀ, ମୋଲାନା ସାହି ଗାଁର ଶେଖ ଜୁମାନଙ୍କ ଘର ପାଖରେ ଥିବା ବିଦ୍ୟୁତ୍ ଖୁଣ୍ଟରୁ ପାଖ ପଡ଼ିଶା କେହି ଜଣେ ହୁକ ପକାଇ ଲାଇନ୍ ନେଉଥିବା ବେଳେ ସର୍ଭିସ ତାରଟି ତାର ସହିତ ସଂଯୋଗ ହୋଇଯାଇଥିଲା। ଫଳରେ ଷ୍ଟେ ତାର ଚାର୍ଜ ହୋଇଯାଇଥିଲା। ପିଲାଟି ଖେଳୁଥିବା ସମୟରେ ଷ୍ଟେ ତାର ସଂସ୍ପର୍ଶରେ ଆସିଯାଇଥିଲା। ପରିବାର ଲୋକ ତାଙ୍କୁ ଉଦ୍ଧାର କରି ଧାମନଗର ଓ ପରେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହାକୁ ନେଇ ଉତ୍ତେଜନା ଦେଖାଦେଇଥିଲା। ପରେ ପରିବାର ଓ ଗ୍ରାମ ଲୋକ ମିଶି ଧାମନଗର ଦୋବଲ ମୁଖ୍ୟ ରାସ୍ତା ଧାମନଗର ବିଜୁ ପଟ୍ଟନାୟକ ଛକଠାରେ ଟାୟାର ଜାଳି ରାସ୍ତା ଅବରୋଧ କରିବା ସହିତ ନ୍ୟାୟ ପାଇଁ ଦାବି କରିଛନ୍ତି। ଏହାଫଳରେ କିଛି ସମୟ ରାସ୍ତାରେ ଗାଡ଼ି ମୋଟର ଜାମ୍ ହେବା ସହିତ ଲୋକେ ହଇରାଣ ହରକତ ହୋଇଥିଲେ। ପରେ ବିଦ୍ୟୁତ୍ ବିଭାଗର କର୍ମଚାରୀ ପରିବାର ଲୋକଙ୍କୁ ବୁଝାସୁଝା କରି ରାସ୍ତା ଅବରୋଧ ହଟାଇଥିଲେ। ଖାଲି ଧାମନଗର ନୁହେଁ, ଭଦ୍ରକ ଜିଲ୍ଲାର ବିଦ୍ୟୁତ୍ ବିଭାଗର ଏଭଳି ଅପାରଗତା ଓ ଖାମଖିଆଲ ସ୍ଥିତି ପାଇଁ ଅନେକ ଧନଜୀବନ ନଷ୍ଟ ହୋଇଥିବାର ନଜରକୁ ଆସୁଛି। ତେବେ କେବେ ସୁଧୁରିବ ଏ ବିଦ୍ୟୁତ୍ ବିଭାଗ, ତାହା ଦେଖିବାକୁ ବାକି ଅଛି। ଧାମନଗରରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ।
ଆଜି ଯୋଉ ଆକ୍ସିଡେଣ୍ଟ ହେଲା,
ଆକ୍ସିଡେଣ୍ଟ ନାହିଁ, ଇଲେକ୍ଟ୍ରିକ ତାରରେ ମରିଛି ସେ ପିଲାଟା, ତା ମା କାନ୍ଦୁଛି, ବୁଝିଲ ନା। ତାପରେ ଶେଖ ଜୁମା ତାର ବାପା, ମୁଁ ତାର ଭାଇ ହେମି। ଆଉ ଏଇଥିପାଇଁ ବଡ଼ ବାବୁ କହିଲେ ଲେଖାପଢ଼ା ଚାଲିଛି, ଏବେ ଆମ କତି ଲେଖାପଢ଼ା ବି ଆସିନାହିଁ। ଆମେ ଏଇଥିପାଇଁ ଟାୟାର ଫାୟାର ଜଳଉଛନ୍ତି। ଆମକୁ ଲେଖାପଢ଼ା ଦେଖେଇଦେବେ କ'ଣ କେମିତି ହେଲା, ଆମେ ୟାକୁ ବୁଝେଇଦବ ଦମକଳ ଆଣିସି ହେଲା। ମାଙ୍ଗ ଅଛି, ସେ କହୁଛନ୍ତି ଚାକିରି ଦେବେ, କାହାକୁ ଚାକିରି ଦେବେ ସେଟା ଆମକୁ ଲେଖାପଢ଼ା ଆଣିକି ଦେଖେଇଦେବେ। ସେ ଚାକିରି ତାର ଭାଇ ହଉ ଯାହା ହଉ ସେ ପାଇଯିବ। ଆମ ଚାକିରି ବୟସ ହବ 4 ବର୍ଷ ହବ। ବିଦ୍ୟୁତ ତ୍ରୁଟି ହେଇଛି ନା। ଆଉ ତାପରେ ଇଲେକ୍ଟ୍ରିକ ବାଲା କହିଲେ ଆଉ ୟା ପରେ ବିଲ୍ ନେବା ପାଇଁ ଯାଉଛନ୍ତି, ଲାଇନ ବି ସଜାଡୁ ନାହାନ୍ତି, ଖାଲି ବିଲ୍ ଦିଅ। ଏବେ ତ ପିଲାଟା ମରିଗଲା, ଏଟା କିଏ ବୁଝିବ? ଇଲେକ୍ଟ୍ରିକ ବାଲା ବଡ଼ ବାବୁ ବି ଆସୁନାହାନ୍ତି, ଖାଲି ବିଲ୍ ଦିଅ, ନହେଲେ ଲାଇନ ତମର କଟବ। ଏ ପିଲା ଯୋଉ ମରିଲା ସେ ଆସୁନା ଆପଣ ବାହାରକୁ, ସେ ଆସୁନାହାନ୍ତି, ଲୁଚିକି ରହିଲେ।
ଏଥିପାଇଁ ଇଲେକ୍ଟ୍ରିକ୍ ବାଲାଙ୍କର ଏତେ ଅବହେଳା, ଆଉ ସେମାନେ କିଛି ଦିନ ପରେ ତାଙ୍କୁ ଆମେ ଅବଜେକ୍ସନ୍ ଦେଇଥିଲେ ସେ ଇଲେକ୍ଟ୍ରିକ୍ ପୋଲ୍ ଚାର୍ଜ ହେଉଛି ବୋଲିକି। ଦୁଇଟା କୁକୁଡ଼ା ୟା ପୂର୍ବରୁ ମରିଗଲେ। ତାଙ୍କୁ କହିସାରିଲା ପରେ ତଥାପି ସେ ଇଲେକ୍ଟ୍ରିକ୍ ପୋଲ୍ ଉପରେ କିଛି ସେ କାମ କଲା ନ କଲା ପରେ ସେ ପିଲା ଯେଉଁ ଅଛି ତା ଦେହରେ ଲାଗିକି ଆଜି ପିଲାଟା ଡେଥ୍ କରିଗଲା। ଆଜି ଏ ପିଲା ଡେଥ୍ କରିଛି, କାଲି ଆଉ କେହି ପିଲା ବି ଡେଥ୍ କରିପାରେ। ଏମାନେ ଏତେ ଅବହେଳା କରୁଛନ୍ତି, କିଛି କାମ କରୁନାହାନ୍ତି। ଇଲେକ୍ଟ୍ରିକ୍ ବାଲା କିଛି ରିସ୍କ ନେଉନାହାନ୍ତି, କିଛି ରିସ୍କରେ କାମ କରୁନାହାନ୍ତି। ଏମାନେ ବହୁତ ଅବହେଳା କରୁଛନ୍ତି। ହଁ,
ଅବହେଳା କାହାର ଦୋଷ ଦେବେ?
ଏମାନେ ଆମେ ଇଲେକ୍ଟ୍ରିକ୍ ବାଲାକୁ ଦୋଷ ଦେବା। ଏ ଅବହେଳା ଯାହା ହେଉଛି, ଏ କିଛି ଦୋଷ ଏଇ ସବୁ ଇଲେକ୍ଟ୍ରିକ୍ ବାଲା ପାଇଁ ହେଇଛି, କେବଳ ତାଙ୍କରି ପାଇଁ ହେଇଛି। ଏମାନେ ସବୁ କିଛି ରିସ୍କ ଫୁଲ୍ କିଛି କାମ କରୁନାହାନ୍ତି। ଏମାନେ ସବୁବେଳେ ତାଙ୍କୁ ଆପ୍ଲିକେସନ୍ 2-3 ଥର ଦିଆହେଇଛି। ଖୁଣ୍ଟ ଚାର୍ଜ, ତା ପୂର୍ବରୁ 2ଟା 3ଟା କୁକୁଡ଼ା ମରିଛନ୍ତି, ତଥାପି ସେ ଯାଇ କିଛି କାମ କଲେନି। ଏଇଥିପାଇଁ ଆଜି ସେ କାମ ନ କଲା ପରୁ ସେଇଥିପାଇଁ ଆମର ଛୁଆ ଆଜି ମରିଲା। ସେ ଆଗରୁ ଯଦି କାମ କରିଦେଇଥାନ୍ତେ ତାହେଲେ ଆମ ଛୁଆ ମରିଥାନ୍ତାନି।